ପୂର୍ଣ୍ଣ ପରମ ବ୍ରହ୍ମ ଶ୍ରୀ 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 ଗୁରୁସ୍ୱାମୀ ଚରମନାଥଙ୍କର ପଦ କମଳରେ ଏ ଅଧମର ଶତସହସ୍ର କୋଟି ବାର ଆଭୂମ ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ଆଜିର ଏହି ସାନ୍ଧ୍ୟ ସତସଙ୍ଗ ମହାମହୋତ୍ସବରେ ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ମୋର ପୂଜ୍ୟ ପରିଚାଳକ ମାନ ଭାଇ ଏବଂ ସତସଙ୍ଗରେ ପୂଜା କାର୍ଯ୍ୟରେ ସାହାଯ୍ୟ କରୁଥିବା ପୂଜ୍ୟ ପୂଜକ ଭାଇ ଏବଂ ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ବାଦ୍ୟମଣ୍ଡଳୀ ଭାଇମାନେ ଏବଂ ଏହି କାଶୀପାଲି ଗ୍ରାମର ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀ ତଥା ସମସ୍ତ ଦିବ୍ୟାତ୍ମା, ସମସ୍ତ ବ୍ରହ୍ମ ଜିଜ୍ଞାସୁ, ଈଶ୍ୱର ଅଭିମୁଖୀ, ସତସଙ୍ଗ ପ୍ରେମୀ ସମସ୍ତ ଆତ୍ମା ରାମଙ୍କୁ ମୋର ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ମୁଁ ଶୁଣିବାକୁ ପାଇଲି ଯେ ଗ୍ରାମରେ ମହାଭାରତ ପାରାୟଣ ହେଉଥିଲା ଏବଂ ଆଜି ହେଉଛି ତାର ଉଦଯାପନୀ ଦିବସ ଏବଂ ମହାଭାରତ ପାରାୟଣର ଉଦ୍ଦେଶ୍ୟ କ'ଣ ଏବଂ ଆମେ ତ ମହାଭାରତ ଟିଭିରୁ ଦେଖୁଛନ୍ତି, ମହାଭାରତ ଅଧ୍ୟୟନ କରୁଛନ୍ତି, କିନ୍ତୁ ପ୍ରକୃତରେ ମହାଭାରତ ପିଣ୍ଡ ତତ୍ତ୍ୱରେ, ଶରୀର ତତ୍ତ୍ୱରେ ମହାଭାରତର ମହିମା କ'ଣ, ବିଶେଷତ୍ୱ କ'ଣ, ସେ ବିଷୟରେ ଟିକେ ଆଲୋଚନା କରିବି। ଏଇଠି ଯେଉଁ ଭାଗବତ ମହାଭାରତ ପାରାୟଣ ହେଉଥିଲା, ପିଣ୍ଡ ତତ୍ତ୍ୱରେ ଶରୀର ଭିତରେ କେମିତି ଭାବରେ ମହାଭାରତ ଯୁଦ୍ଧ ହେଉଛି, ପ୍ରତି ମୁହୂର୍ତ୍ତରେ ଜୀବ ଶରୀର ଭିତରେ କେମିତି ପ୍ରତି ମୁହୂର୍ତ୍ତରେ କୌରବ ପାଣ୍ଡବ ମଧ୍ୟରେ ଲଢ଼େଇ ଚାଲିଛି। ଆମେ ତ ଭାଗବତ ମହାଭାରତ ଆପଣ ମୋ ଠାରୁ ବେଶୀ ଜାଣିଛନ୍ତି, ମୁଁ ସେତେ ବେଶୀ ଜାଣିନାହିଁ ମହାଭାରତ ବିଷୟରେ। ଆପଣମାନେ ଜ୍ଞାନୀ ଗୁଣୀ ବୟୋଜ୍ୟେଷ୍ଠ, ବୟସରେ ଅଧିକ, ସମସ୍ତେ ଭାଗବତ ମହାଭାରତ ବିଷୟରେ ବହୁତ କଥା ଜାଣିଛନ୍ତି। ମୁଁ କେବଳ ଏତିକି ଆଜି ଖାଲି କହିବି ଯେ ପିଣ୍ଡ ତତ୍ତ୍ୱରେ, ଶରୀର ତତ୍ତ୍ୱରେ ମହାଭାରତର ଉଦ୍ଦେଶ୍ୟ କ'ଣ, କେମିତି ମହାଭାରତ ଯୁଦ୍ଧ ଶରୀର ଭିତରେ ଚାଲିଅଛି। କାରଣ ଅତିବଡ଼ି ଜଗନ୍ନାଥ ଦାସ ପୁନର୍ବାର ଆଉ ପଦେ ଲେଖିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଗୋବିନ୍ଦ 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 ମଧୁର ମକରନ୍ଦ। ଗୋବିନ୍ଦ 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 ମଧୁର ମକରନ୍ଦ।
बोल भक्त वत्सल भगवान की बोल श्री श्री गुरु स्वामी चरणनाथ की
ଜୟ। ଜୟ।
ଲେଖିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ବି ତାହା ଅଛି। ବ୍ରହ୍ମାଣ୍ଡରେ ଯାହା ଜିନିଷ ଆପଣ ଦେଖୁଛନ୍ତି, ଏଇ ମନୁଷ୍ୟ ଶରୀର ଭିତରେ ସମସ୍ତ ଜିନିଷ ଅଛି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଅଛି ଶରୀର ଭିତରେ, 33 କୋଟି ଦେବାଦେବୀ ଅଛନ୍ତି ଶରୀର ଭିତରେ। ତେଣୁ ପିଣ୍ଡ ବ୍ରହ୍ମାଣ୍ଡକୁ ଏକ ବୋଲି ଯିଏ ମନେ କରନ୍ତି, ସକଳ ଜିନିଷକୁ ପିଣ୍ଡ ମଧ୍ୟରେ ଯିଏ ଅନୁଭବ କରନ୍ତି, ତାଙ୍କୁ ସୁଜ୍ଞାନୀ ପଣ୍ଡିତ ବୋଲି କୁହାଯାଏ। ତେଣୁ ମହାଭାରତ ଆମେ ସମସ୍ତେ ବ୍ରହ୍ମାଣ୍ଡରେ ଦେଖିଛନ୍ତି। ଆଜି ଠାକୁରେ ତାର ମୀମାଂସା ଦେଇଛନ୍ତି ଚରମ ଶାସ୍ତ୍ରରେ। ଠାକୁରେ ଯେତେବେଳେ କଳିରେ ଆସିଛନ୍ତି, ଅନେକ ସତ୍ସଙ୍ଗ ହେଇଛି। କଳି ଯୁଗରେ ଯେତେବେଳେ ଯୁଗାବତାର ଆସିବେ କେଶବ ନାମକୁ ଧାରଣ କରି, ସେତେବେଳେ ସେ ଚରମ ନାମକ ଏକ ଶାସ୍ତ୍ର ପୃଥିବୀକୁ ମର୍ତ୍ତ୍ୟକୁ ଆଣିବେ।
ହରି ହରି ବୋଲ।
ଏକଥା ପଞ୍ଚ ସଖାଙ୍କ ମଧ୍ୟରେ ଅଗ୍ରଗଣ୍ୟ, ପଞ୍ଚ ସଖାଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ଏବଂ ସମସ୍ତ ମାଳିକାର ରଚନାକାର ଅଚ୍ୟୁତାନନ୍ଦ ପଦିଏ ଲେଖିଛନ୍ତି ଚରମ ବିଷୟରେ। ପ୍ରଭୁ ଯେତେବେଳେ ଆସିବେ, ହାତରେ କଣ ନେଇକି ଆସିବେ?
ପଦିଏ ଲେଖିଲେ, କଣ ଲେଖିଲେ ଅଚ୍ୟୁତାନନ୍ଦ? ଚରମ ସୁଧା ବାରତା କାଗଜରେ ହେବ, ଜାଣିଥାଅ ଅଚ୍ୟୁତି ମୋର
ଜାଣିଥାଅ ମୋର
ବୋଲ ଭକ୍ତବତ୍ସଳ ଭଗବାନ କି। ସେ କହିଲେ, ଚରମ ସୁଧା ବାରତା କାଗଜରେ ହେବ, ଜାଣିଥା ଅଚ୍ୟୁତି ମୋର ଗୁପତ ଦରବ। ନୂଆ ନୂଆ ଶବ୍ଦ ଭେଦି ଆସିବ ବାରତା, ଜଗତେ ଘୁରିବ ମୁଣ୍ଡ ଜାଣିଥାଟି।
ହରି ହରି ବୋଲ।
ଯୋଉ ଜ୍ଞାନ ଆଜି ପର୍ଯ୍ୟନ୍ତ ସୃଷ୍ଟିକୁ ଆସିନାହିଁ, ସେମିତି ସକଳ ଜ୍ଞାନରେ ପରିପୂର୍ଣ୍ଣ ଚରମ ନାମକ ଏକ ଶାସ୍ତ୍ର ଯେତେବେଳେ ପ୍ରଭୁ ମର୍ତ୍ତ୍ୟାବତରଣ କରିବେ, ସେତେବେଳେ କାଗଜରେ ଚରମ ନାମକ ଏକ ଶାସ୍ତ୍ରକୁ ଓହ୍ଲେଇ ଆଣିବେ। ଏକଥା ଅଚ୍ୟୁତାନନ୍ଦ ଲେଖିଥିଲେ। ସେଇ ଚରମରୁ ଠାକୁରେ କଣ ମୀମାଂସା ଦେଇଛନ୍ତି ମହାଭାରତର, ସେ ବିଷୟରେ ଟିକିଏ ଆଉ 5 ମିନିଟ କହି କଥାବସ୍ତୁକୁ ମୋର ବିରାମ ଦେବି, କାରଣ ଭାଇ ଆସିଗଲେଣି। ତେଣୁ ଆମର ମହାଭାରତ ଯୁଦ୍ଧ ଦୁଇ ପକ୍ଷ ମଧ୍ୟରେ ହୋଇଥିଲା। ଗୋଟିଏ ପକ୍ଷରେ ଥିଲେ ପାଣ୍ଡବ 5 ଭାଇ, ଅନ୍ୟ ପକ୍ଷରେ ଥିଲେ କୌରବ 100 ଭାଇ। କୌରବଙ୍କର ମାତା ପିତା, 100 ଭାଇଙ୍କର ମାତା ପିତା ହଉଛନ୍ତି, ସମସ୍ତେ ଜାଣିଛନ୍ତି, ତାଙ୍କର ପିତା ହଉଛନ୍ତି ଧ୍ରୁତରାଷ୍ଟ୍ର, ମାତା ହଉଛନ୍ତି ଗାନ୍ଧାରୀ। ଧ୍ରୁତରାଷ୍ଟ୍ର ଶରୀର ଭିତରେ ଧ୍ରୁତରାଷ୍ଟ୍ର କିଏ? ଠାକୁର ଲେଖିଛନ୍ତି, ଶରୀର ଭିତରେ ଧ୍ରୁତରାଷ୍ଟ୍ର ହଉଛନ୍ତି ସିଏ ଅନ୍ଧ ଆନୁମାନିକ ବୁଦ୍ଧି। ଅନ୍ଧ ଆନୁମାନିକ ବୁଦ୍ଧି, ଅନୁମାନରେ ମନେ ମନେ ନିଷ୍ପତ୍ତି ନେବା, ଭଗବାନଙ୍କର ନିଷ୍ପତ୍ତିକୁ ଗ୍ରହଣ ନ କରିବା ହେଉଛି ଅନ୍ଧ ଆନୁମାନିକ ବୁଦ୍ଧି। ସେ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ପ୍ରତୀକ। ପ୍ରତ୍ୟେକ ଜୀବଙ୍କ ଶରୀର ଭିତରେ ସିଏ ରହିଛନ୍ତି। ସେଥିପାଇଁ ଜୀବ ମନମୁଖୀ ଭାବରେ କାର୍ଯ୍ୟ କରେ, ଈଶ୍ୱର ଆରାଧନା ପାଇଁ ମନ ବଳାଏ ନାହିଁ। ସମସ୍ତ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି ଈଶ୍ୱରଙ୍କୁ ଆରାଧନା କର, କିନ୍ତୁ ଜୀବ କରିପାରେ ନାହିଁ, କାରଣ ତା ଭିତରେ ଧୃତରାଷ୍ଟ୍ର ରୂପକ ଅନ୍ଧ ଆନୁମାନିକ ବୁଦ୍ଧି ଅଛି। ଶରୀର ଭିତରେ ପୁଣି ଗାନ୍ଧାରୀ ବି ଅଛନ୍ତି। ଗାନ୍ଧାରୀ କିଏ? ମାୟାର ପ୍ରତୀକ ହଉଛନ୍ତି ଗାନ୍ଧାରୀ। ମାୟା ହଉଛନ୍ତି ଅନ୍ଧ। ସେ ଜୀବକୁ ଅନ୍ଧ ଭାବରେ ଭଗବାନଙ୍କ ନିକଟରୁ ଦୂରେଇ ସଂସାରର ମୋହ ମାୟାରେ ଜାଲରେ ପକେଇ ଦିଏ। ତେଣୁ ଏଇ ଗାନ୍ଧାରୀ ଆଉ ଧ୍ରୁତରାଷ୍ଟ୍ର, ମାୟା ଅନ୍ଧ ଏବଂ ଅନ୍ଧ ଆନୁମାନିକ ବୁଦ୍ଧି, ଏଇ ଦୁହେଁ ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି, କାରଣ ଦୁହିଁଙ୍କର ଲକ୍ଷ୍ୟ ଏକ। ତେଣୁ ଦୁହିଁଙ୍କ ମଧ୍ୟରେ ବିବାହ ହୁଏ। ସେଥିପାଇଁ ଉଭୟ ପତି ପତ୍ନୀର ନେଇଥିଲେ ରୋଲ କୋଉଠି ନା ମହାଭାରତରେ। ଶରୀର ଭିତରେ ବି ସେଇ ଦୁହେଁ ଅଛନ୍ତି। ତାଙ୍କର ପୁତ୍ର କେତେ ଜଣ ହେଲେ? 100 ଜଣ। ଏମିତି ଦୁଇ ମାୟା ଅନ୍ଧ ଏବଂ ଅନ୍ଧ ଆନୁମାନିକ ବୁଦ୍ଧି ଯେତେବେଳେ ମିଳିତ ହେଲେ, ତାଙ୍କ ଭିତରୁ ଯୋଉ 5 ମନ ସୃଷ୍ଟି ହେଲା, ସେ 5 ମନ ହଉଛି ମନ, ଅମନ, କୁମନ, ବିମନ, ସୁମନ। ଏମାନେ ଜୀବକୁ ପରମାର୍ଥ ପଥରୁ ସର୍ବଦା ଦୂରେଇ ନେବା ପାଇଁ ଚେଷ୍ଟା କଲେ। ମନ, ସେଥିପାଇଁ କୁହାଯାଏ ମନ ହିଁ ବୃନ୍ଦାବନ। ତେଣୁ ଯେତେବେଳେ ଏମାନେ ଦୂରେଇ ନେବାକୁ ଚାହୁଁଛନ୍ତି, ସେମାନଙ୍କର ସେଇ ବିକୃତ ମନରୁ କଣ ହେଲା ନା 5 ମନରୁ, ପ୍ରତ୍ୟେକ ମନର ଶାସ୍ତ୍ର କହିଛି 5ଟି ପ୍ରକୃତି ଅଛି। ଯଦି 5 ମନ ହେଲା, ପ୍ରକୃତି ସଂଖ୍ୟା କେତେ ହେବେ? 25। ସେଥିପାଇଁ 25 ପ୍ରକୃତିରେ ଶରୀର ଗଠନ ହେଇଛି। 5 ମନ, 25 ପ୍ରକୃତି। ପ୍ରତ୍ୟେକ ପ୍ରକୃତିର ପୁଣି 4ଟି ଲେଖାଏଁ ଭାବ ଅଛି। 25 ପ୍ରକୃତି ପାଇଁ 25 ଇଣ୍ଟୁ 4 100 ଭାବ। ମନୁଷ୍ୟ ଭିତରେ ଭାବ କ୍ଷଣିକ କ୍ଷଣିକ ଭାବରେ ବଦଳୁଥାଏ। ବର୍ତ୍ତମାନ ଭାବ ଈଶ୍ୱରଙ୍କ ପଟରେ ଅଛି, ଆଉ କିଛି ସମୟ ପରେ ଭାବ ବଦଳିଯିବ, ସଂସାର ଆଡ଼କୁ ଢଳିଯିବ। ତେଣୁ 100 ପ୍ରକାର ଭାବ ପ୍ରତି ମୁହୂର୍ତ୍ତରେ ଶରୀର ଭିତରେ ଉଦ୍ରେକ ହୁଏ। ସେ 100 ଭାବ ହଉଛନ୍ତି କୌରବ 100 ଭାଇଙ୍କର ପ୍ରତୀକ।
ହରି ହରି ବୋଲ।
ସେମାନେ ସଦା ସର୍ବଦା ଜୀବକୁ ପରମାର୍ଥ ପଥରୁ ଦୂରେଇ ନେଇ, ଈଶ୍ୱରଙ୍କ ପଥରୁ ଦୂରେଇ ନେଇ ମାୟା ମୋହରେ ସଦା ସର୍ବଦା ପତିତ କରିବାକୁ ଚେଷ୍ଟା କରନ୍ତି। ଏପଟେ ରହିଲେ ଆଉ 5 ଜଣ। 5 ଜଣ କିଏ? ପଞ୍ଚ ପ୍ରାଣ। ପଞ୍ଚ ପ୍ରାଣର ପ୍ରତୀକ ରହିଛନ୍ତି 5 ଜଣ ଶରୀର ଭିତରେ। ସେ ପଞ୍ଚ ପ୍ରାଣ ହଉଛନ୍ତି ପଞ୍ଚୁ ପାଣ୍ଡବଙ୍କର ପ୍ରତୀକ। ସେଇ ପଞ୍ଚ ପ୍ରାଣ କାହାର ନିର୍ଦ୍ଦେଶରେ ସବୁବେଳେ ଯାତାୟାତ ହଉଛନ୍ତି ଶରୀର ଭିତରେ? ଆତ୍ମାର ନିର୍ଦ୍ଦେଶରେ, ଭଗବାନଙ୍କ ନିର୍ଦ୍ଦେଶରେ। ଯୋଉଦିନ ଶରୀରରୁ ଆତ୍ମା ଛାଡି ଚାଲିଯାଏ, ପ୍ରାଣ ଶକ୍ତି ସେଇଦିନ ଚାଲିଯାଏ ଶରୀର ଭିତରୁ। ତେଣୁ ଆତ୍ମା ହଉଛନ୍ତି ଭଗବାନଙ୍କର କଣ? ଆତ୍ମା ହଉଛନ୍ତି ପରମାତ୍ମାଙ୍କର ଅଂଶ ବିଶେଷ। ତେଣୁ ଶରୀର ଭିତରେ ଯୋଉ ଆତ୍ମା ଅଛି, ପରମାତ୍ମା ଶ୍ରୀକୃଷ୍ଣଙ୍କର ଅଂଶ ବିଶେଷ ହଉଛନ୍ତି ଆତ୍ମା, ବା ସ୍ୱୟଂ ଶ୍ରୀକୃଷ୍ଣ ହେଉଛନ୍ତି ଆତ୍ମା ରୂପରେ ଶରୀରରେ ବିରାଜମାନ କରିଛନ୍ତି। ପଞ୍ଚ ପ୍ରାଣ ସଦା ସର୍ବଦା ଆତ୍ମା ଶ୍ରୀକୃଷ୍ଣଙ୍କର ସହାୟତା ନେଉଥିବାରୁ ଏପଟେ କୌରବ ମାନେ ଯେତେ ଲଢେଇ କଲେ ବି ପଞ୍ଚୁ ପାଣ୍ଡବ ବା ପଞ୍ଚ ପ୍ରାଣଙ୍କୁ ସେମାନେ ଜିତି ପାରନ୍ତି ନାହିଁ। ପରିଶେଷରେ କିଛି ସମୟ ପାଇଁ ସେମାନେ ହଇରାଣ କରିପାରନ୍ତି, କିନ୍ତୁ ପରିଶେଷରେ ପଞ୍ଚ ପ୍ରାଣଙ୍କର ବିଜୟୀ ଲାଭ କରନ୍ତି ପଞ୍ଚ ପ୍ରାଣ, ଯାହାକି ମହାଭାରତରେ 18 ଦିନ ଯୁଦ୍ଧ ପରେ ପଞ୍ଚୁ ପାଣ୍ଡବ ବିଜୟ ଲାଭ କରିଛନ୍ତି। କାରଣ ସେମାନେ ପରମାତ୍ମାଙ୍କର ସହାୟତାରେ ବିବେକ ଅନୁମୋଦିତ କାର୍ଯ୍ୟ କରୁଥିଲେ, ଅନ୍ଧ ଆନୁମାନିକ ବୁଦ୍ଧି ଲଗେଇକିରି କାର୍ଯ୍ୟ କରୁନଥିଲେ। ବିବେକ ଭଗବାନଙ୍କ ପ୍ରତୀକ। ମନ ଯେତେ ଯୁଆଡେ ଯାଉଛି ଯାଉ, କିନ୍ତୁ ଭଗବାନ ବିବେକ ଦେଇଛନ୍ତି ମନୁଷ୍ୟକୁ। ସେ ବିବେକକୁ ଯଦି ପ୍ରୟୋଗ କରାଯାଏ, ଆତ୍ମାକୁ ଯଦି ଅନୁସରଣ କରାଯାଏ, କୋଉଟା ଠିକ ଭୁଲ, ତାହେଲେ ସେଇ ଆତ୍ମା ହଉଛନ୍ତି ପରମାତ୍ମାଙ୍କ ପ୍ରତୀକ। ସେଥିରୁ ନିଶ୍ଚିତ ଭାବରେ ସୁକର୍ମ ଧର୍ମ କରିବାର ନିର୍ଦ୍ଦେଶ ନିଶ୍ଚିତ ଭାବରେ ଆସିବ।
ହରି ହରି ବୋଲ।
ଯଦି ପଞ୍ଚ ପ୍ରାଣ ପରିଚାଳିତ ହୁଅନ୍ତି, ଜୀବନ ସୁଖମୟ ହେବ ଏବଂ ଜୀବନ ଶେଷରେ ଜୀବନ ଯୁଦ୍ଧରେ ଆମେ ଜୟଲାଭ କରିବା। ତେଣୁ ପ୍ରତ୍ୟେକଙ୍କ ଶରୀର ଭିତରେ 100 କୌରବ, 100 ପ୍ରକାର ଭାବ ଏବଂ ପଞ୍ଚ ପ୍ରାଣ ମଧ୍ୟରେ ଲଢେଇ ଚାଲିଛି। ଆମେ କାହାକୁ ଜିତେଇବା ଆମ ଉପରେ ତାହା ନିର୍ଭର କରେ। ଯଦି ଆମେ ଆତ୍ମାର ଅନୁସରଣ କରିବା, ତାହେଲେ ଆମେ ଜୀବନ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ ଜୟଲାଭ କରିବା। ଯେମିତିକି ପଞ୍ଚୁ ପାଣ୍ଡବ ମାନେ ଜୟଲାଭ କରିଥିଲେ, କେବଳ ପରମାତ୍ମାଙ୍କୁ ସେମାନେ ଅନୁସରଣ କରୁଥିଲେ, ପରମାତ୍ମାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲେ। ସେଥିପାଇଁ ଅନ୍ତିମ ଯୁଦ୍ଧରେ ସେମାନେ ଜୟଲାଭ କଲେ। ତେଣୁ ହେ ଦିବ୍ୟାତ୍ମାଗଣ, ଶେଷରେ ଏତିକି ନିବେଦନ କରିବି, ଆପଣ ସମସ୍ତେ ଈଶ୍ୱରଙ୍କର ଅଭିମୁଖୀ ହୁଅନ୍ତୁ, ଈଶ୍ୱର ଅନୁମୋଦିତ କାର୍ଯ୍ୟ କରନ୍ତୁ, ଈଶ୍ୱରଙ୍କ ନାମ କୀର୍ତ୍ତନ କରନ୍ତୁ, ଈଶ୍ୱରଙ୍କ ସତସଙ୍ଗରେ ଯୋଗ ଦିଅନ୍ତୁ। ଏତିକି କହି, ଏତିକି ନିବେଦନ ପୂର୍ବକ ମୋର କଥାବସ୍ତୁକୁ ଏଇଠି ସମାପ୍ତ କରୁଛି। ହରିଓಂ ତତ୍ସତ୍, ହରିଓಂ ତତ୍ସତ୍, ହରିଓಂ ତତ୍ସତ୍। ଶ୍ରୀ କେଶବ ଅର୍ପଣମସ୍ତୁ, ଶ୍ରୀ କେଶବ ଅର୍ପଣମସ୍ତୁ, ଶ୍ରୀ କେଶବ ଅର୍ପଣମସ୍ତୁ। ଗୁରୁସ୍ୱାମୀ।